ଶୁଣି ରଖନ୍ତୁ, ମୁଁ ହେଲି ଏ ଘରର ପ୍ରକୃତ ବୋହୂ। ଏକଥା ତୁ ଯେତେ ଶୀଘ୍ର ବୁଝି ନେବୁ, ତୋ ପାଇଁ ସେତେ ଭଲ।
ହଁ ଦର୍ଶକ ବନ୍ଧୁ, ଆଦ୍ୟା କହିବେ, ହଁ, କିଛି ଦିନ ପାଇଁ ଅବଶ୍ୟ ମୁଁ ଟିକେ ଦୂରେଇ ଯାଇଥିଲି, କିନ୍ତୁ ମୁଁ ଏବେ ଘରକୁ ଫେରି ଆସିଛି। ଆଉ ଏବେ ଅଂଶଙ୍କ ପତ୍ନୀ ହିସାବରେ ଅଂଶଙ୍କ ଉପରେ ଆଉ ଏ ଘର ଉପରେ ଆଇନ ଅନୁସାରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ପଛେ ଆପଣମାନେ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ମୁଁ ଏ ଘରୁ କୁଆଡ଼େ ବି ଯିବିନି ଆଉ ମୁଁ ମୋ ଅଧିକାର କେବେ ବି ଛାଡ଼ିବିନି। ଆଉ ବାକି ରହିଲା ଅଂଶକୁ ଡିଭୋର୍ସ ଦବା କଥା, ଅଂଶକୁ ତ ଡିଭୋର୍ସ ମୁଁ କେବେ ବି ଦେବିନି। ଝିଲମିଲ କହିବେ, ଆରେ ବା ଅପା ବା, ତମେ ତ ଆଜି ଚମତ୍କାର କରିଦେଲ, କି ମସ୍ତ ଜବାବ ଦେଲ ମଲ୍ଲିକା ଅପାଙ୍କୁ, ଆଜି ତ ପୁରା ମଜା ଆସିଗଲା। ଆଉ ମୁଁ ତ ସବୁବେଳେ ଏହା ଚାହୁଁଥିଲି ଅପା, ତମେ ସବୁବେଳେ ଏ ଘରେ ରୁହ ଆଉ ପୁରା ଅଧିକାରର ସହିତ ରୁହ। ଆଉ ଅପା, ମୋ ମନ ତ ପ୍ରତି ମୁହୂର୍ତ୍ତରେ କହୁଛି ଭାଇ ଆଉ ତମ ଭିତରେ ଆଜି ବି ସେ ପ୍ରେମ ଲେଖା ଅଛି, ଯାହା ତମ ଦି ଜଣଙ୍କ ଭିତରେ ଅନେକ ବର୍ଷ ତଳୁ ଥିଲା। ହୁଏତ ସମୟର ଧୂଳି ଟିକେ ତା ଉପରେ ମାଡ଼ି ଯାଇ ତାକୁ ମଳିନ କରିଦେଇଥିଲା। ସେଇଥିପାଇଁ ମୁଁ ଆଜିଠାରୁ ତମକୁ ବୟସରେ ବଡ଼ ଯୋଗୁ ନୁହେଁ ଅପା, ବରଂ ଏ ଘରର ବଡ଼ ବୋହୂ ହିସାବରେ ଅପା ବୋଲି ଡାକିବି, ସେ ପୁଣି ସମସ୍ତଙ୍କ ସାମ୍ନାରେ। ଆଦ୍ୟା କହିବେ, ନାଇଁ ଝିଲମିଲ, ତୁ ସେମିତି କିଛି ବି କରିବୁନି। କାହିଁକି ଅପା, ତମେ ଏମିତି କାହିଁକି କହୁଛ? ଆଦ୍ୟା କହିବେ, ତୁ ଯାହା ବି ଭାବୁଛୁ ସେମିତି କିଛି ବି ନୁହେଁ ଝିଲମିଲ। ଆଉ ଆଜି ମୁଁ ଯାହା ବି କଲି ସେସବୁ ମୋ ପାଇଁ ନୁହେଁ, ବରଂ ମୋ ଅନି ମୁହଁରେ ଟିକେ ଖୁସି ଦେଖିବା ପାଇଁ। ଆଉ ମୁଁ ମୋର ଆତ୍ମସମ୍ମାନକୁ ଭୁଲି କେବଳ ତାର ଖୁସି ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଝିଲମିଲ, ତା ଛଡା ଆଉ କିଛି ବି ନୁହେଁ। ଆଉ ଅଂଶକୁ ଫେରି ପାଇବାର ଏ ଲଢେଇ ଏବେ ଗୋଟେ ସ୍ତ୍ରୀର ନୁହେଁ, ଗୋଟେ ମାର। ଆଉ ମୋ ଦି ଛୁଆଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଏ ଦୁନିଆର ସବୁ କଟୁ କଥା, ସବୁ ତାନା ଆଉ ସବୁ ଦୁଃଖ ମୋ ପାଇଁ ମଞ୍ଜୁର ଝିଲମିଲ। ଆଉ ଯଦି ମୋ କଷ୍ଟ ମୋ ଦି ଛୁଆଙ୍କ ମୁହଁରେ ଟିକେ ଖୁସି ଦେଇପାରୁଛି, ତାହେଲେ ଏ ଦୁନିଆର ସବୁ କଷ୍ଟ ସହିବା ପାଇଁ ମୁଁ ରାଜି ଅଛି। ଝିଲମିଲ କହିବେ, ମୁଁ ବୁଝିଗଲି ଅପା, ଆଉ ମୁଁ ଭଗବାନଙ୍କ ହୃଦୟରୁ ଡାକୁଛି, ଦିନେ ନା ଦିନେ ଭାଇ ଆଉ ତମେ ନିଶ୍ଚୟ ଏକାଠି ହେଇଯାଅ, କାରଣ ମୋ ଖୁସି ବି ଏଇଥିରେ ଅପା। ମୁଁ ବାସ୍ ତମ ଦି ଜଣଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଛି। ଆଉ ଅପା, ତମେ ଭାଇଙ୍କୁ ଡିଭୋର୍ସ ଦେବା ପାଇଁ ତ ମନା କରିଦେଲ, ଏବେ ଆଗକୁ କଣ କରିବ? ସେପଟେ ମଲ୍ଲିକା କହିବ, ସେ ଦୁଇ କଉଡ଼ିର ଆଦ୍ୟା, ଯିଏ ମୋ ପାଦର ଧୂଳି ହେବାକୁ ଯୋଗ୍ୟ ନୁହେଁ, ସିଏ ପୁଣି ମତେ ନାଲି ଆଖି ଦେଖାଉଛି। ବହୁତ ହେଇଗଲା ଏସବୁ। ମୋ ପାଖରେ ମୋ ସ୍ୱାମୀଙ୍କୁ ଛଡେଇ ନେବା ବୋଲି କହୁଛି। ଆରେ ମୁଁ ତ ବୁଝିପାରୁନି ତାର ଏତେ ସାହସ ହେଲା କେମିତି, ମଲ୍ଲିକା ପାଖରୁ ତାର ଅଧିକାର ଛଡେଇ ନେବ ସେ। ଜଲେବି କହିବ, ଦିଦି, ତମେ ଟିକେ ଶାନ୍ତ ହେଇଯାଅ। ଚୁପ୍ ରହ ଜଲେବି, ଆଜି ମୁଁ ଶାନ୍ତ ହେବା ମୁଡରେ ନାହିଁ। ଅଧିକାର ଦେଖେଇ ହେଉଛି ସେ ମୋ ଆଗରେ। ଆରେ ଅଧିକାର ତ ତାକୁ କୁହାଯାଏ ଯାହା ଜଣେ ଆଉ ଜଣକୁ ଦେଇଥାଏ, କିନ୍ତୁ ମଲ୍ଲିକା ଯାହା ଚାହେଁ ତାକୁ କେହି ଦେବା ନ ଦେବାରେ ଫରକ ପଡେନି, ତାକୁ ତ ସିଏ ଜୋର କରି ହାସଲ କରେ। ଜଲେବି, ମୁଁ ଏବେ ଏଇ ମୁହୂର୍ତ୍ତରେ ଅଂଶଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ମୁଁ ସିଧା ସିଧା କହିଦେବି, ତାଙ୍କ ପାଖରୁ ସେ ଆଦ୍ୟା ଡିଭୋର୍ସ ନେବା ପର୍ଯ୍ୟନ୍ତ ମୋର ଅପେକ୍ଷା କରିବାର ନାହିଁ। ଆଉ ସେ ଆଦ୍ୟା ତା ଝିଅ ଦି ଜଣଙ୍କୁ ଏବେ ଏହି ମୁହୂର୍ତ୍ତରେ ସିଏ ଏ ଘରୁ ବାହାର କରିବା ଦରକାର। ଆଉ ଗୋଟେ ସେକେଣ୍ଡ ପାଇଁ ତା ଛାଇ ଆଗରେ ପଡ଼ିଲେ ମୁଁ ବରଦାସ୍ତ କରିପାରୁନି। ଏହାପରେ ଆଦ୍ୟା ସୁଟକେସ୍ ନେଇ ବାହାରକୁ ଆସିଥିବେ। ଜଲେବି କହିବେ, ଆରେ ବା ଦିଦି, ତମକୁ ତ ଆଉ କଷ୍ଟ କରିବାକୁ ପଡିବନି, ଇଏ ତ ନିଜେ ନିଜେ ତା ସାମାନ ପତ୍ର ରେଡି କରି ଏ ଘରୁ ଯିବା ପ୍ରସ୍ତୁତ କରିସାରିଲାଣି।